ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି କିମ୍ବା ବିଇଡ଼ି କିମ୍ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଭଳି କିଛି କ୍ଲାସ୍ ନେଇ ଆସୁଛୁ, ତା ସହିତ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ନେଇ ଆସୁଛୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଦେଖିନେବା ପ୍ରଥମ କ୍ୱେଶ୍ଚନ୍ଟି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, ତାମିଲନାଡ଼ୁରେ କିଏ ଆପଣଙ୍କର କେତୋଟି ଜିଲ୍ଲା ରହିଛି? ଅପସନ୍ ଅଛି ଆପଣଙ୍କର 30ଟି, 33ଟି, 45ଟି ନା 55ଟି। କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ ରହିଛି, ତାମିଲନାଡ଼ୁରେ କେତୋଟି ଜିଲ୍ଲା ରହିଛି? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାମିଲନାଡ଼ୁରେ କେତୋଟି ଜିଲ୍ଲା ରହିଛି? ବହୁତ ବଢ଼ିଆ। ଦେଖନ୍ତୁ, ତାମିଲନାଡ଼ୁରେ ଆପଣଙ୍କର 30ଟି ଜିଲ୍ଲା ରହିଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଅଛି 28ଟି, 27ଟି, 29ଟି, 30ଟି। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଭାରତରେ କେତୋଟି ରାଜ୍ୟ ରହିଛି? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 29ଟି। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର କଳାପଟା ଅଭିଯାନ କେଉଁଠାରେ ଆପଣଙ୍କର ଲାଗୁ ହୋଇଥିଲା? ଅପସନ୍ ଅଛି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ, ଆପଣଙ୍କର କୁଶଳୀ ପ୍ରଶିକ୍ଷଣ ବିଦ୍ୟାଳୟ ନା ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ନା ଆପଣଙ୍କର ମହାବିଦ୍ୟାଳୟ। କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ପ୍ରାଥମିକ ବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଆପଣଙ୍କର କିଏ ସ୍ଥାପନ କରିଥିଲେ? ଦୟାନନ୍ଦ ସରସ୍ୱତୀ, ରବୀନ୍ଦ୍ରନାଥ ଟାଗୋର ନା ଗୋପାଳକୃଷ୍ଣ ଗୋଖଲେ ନା ଆପଣଙ୍କର ରାମମୋହନ ରାୟ? କ'ଣ ହେବ ସଠିକ୍ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 135 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ବହୁତ ବଢ଼ିଆ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରବୀନ୍ଦ୍ରନାଥ ଟାଗୋର, ମନେ ରଖିବେ, ରବୀନ୍ଦ୍ରନାଥ ଟାଗୋର ଆପଣଙ୍କର ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ତାମିଲନାଡ଼ୁର ସ୍କୁଲମାନଙ୍କରେ କିଏ ମଧ୍ୟାହ୍ନ ଭୋଜନ ଯୋଜନା କରିଥିଲେ? ଆପଣଙ୍କର କାମରାଜ ନା ଆପଣଙ୍କର MGR ନା ଆପଣମାନଙ୍କର କରୁଣାନିଧି ନା ଆପଣମାନଙ୍କର ଜୟଲଳିତା? କହିବେ ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ସଠିକ୍ ଆନ୍ସର୍ ରହୁଛି, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର କାମରାଜ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the National Council for Teacher Education ଆପଣଙ୍କର କେଉଁଠାରେ ଅଛି? ଆପଣଙ୍କର NCTE ଯେଉଁଟାକୁ ଆମେ କୁହନ୍ତି। ଅପସନ୍ ଅଛି ନୂଆଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ଆଉ ଗୋଟେ ଅଛି କୋଲକାତା। କ'ଣ ହେବ ସଠିକ୍ ଆନ୍ସର୍? ଆପଣଙ୍କର NCTର କେଉଁଠି ମୁଖ୍ୟ କାର୍ଯ୍ୟାଳୟଟି? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ନୂଆଦିଲ୍ଲୀ। ଯେଉଁମାନେ ନୂଆଦିଲ୍ଲୀ ଦେଇଛନ୍ତି, ସେମାନଙ୍କର ସଠିକ୍ ଆନ୍ସର୍ ଅଛି। UGCର ମୁଖ୍ୟ କାର୍ଯ୍ୟାଳୟ ଆପଣଙ୍କର କେଉଁଠାରେ? ମୁମ୍ବାଇ, ଗୁଆହାଟୀ ନା ନୂଆଦିଲ୍ଲୀ ନା ଆପଣଙ୍କର କୋଲକାତା? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? UGCର ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟାକୁ ଆମେ କହୁଛେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ନୂଆଦିଲ୍ଲୀ ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର, the National Council of Educational Research and Training, ଯେଉଁଟାକୁ ଆମେ କହୁଛନ୍ତି NCERT, ଆପଣଙ୍କର କେବେ ବସିଥିଲା? 1961, 1965, 1947 ନା 1950? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ 6ଟା ବେଳେ ଏଭଳି ଲାଇଭ୍ ଆପଣ GK question ପାଇପାରିବେ CT, BEd, OTET ପାଇଁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, 1961। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କ କ୍ୱେଶ୍ଚନ୍ କହିଛି 10+2+3। ଆପଣ ଦେଖିବେ, ପ୍ରିଭିୟସ୍ ଇୟର୍ ସିଟି କ୍ୱେଶ୍ଚନ୍ ଏଇ କ୍ୱେଶ୍ଚନ୍ଟା ପଡ଼ିଥିଲା। ଆପଣଙ୍କର କାହା ଦ୍ୱାରା ଅନୁମୋଦନ ହୋଇଥିଲା? ଅପସନ୍ ଅଛି କୋଠାରୀ କମିଶନ, କଲିକତା ବିଶ୍ୱବିଦ୍ୟାଳୟ ମିଶନ ନା NCERT ନା ଆପଣଙ୍କର କୌଣସିଟି ନୁହେଁ। କୁହନ୍ତୁ 140 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ଏଇଟା ଯେଉଁ ଆପଣଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥାଟା ଆପଣଙ୍କର 10+2+3, ଏଇଟା କାହା ଦ୍ୱାରା ହେଇଥିଲା? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କଲିକତା ବିଶ୍ୱବିଦ୍ୟାଳୟ। କଲିକତା ବିଶ୍ୱବିଦ୍ୟାଳୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆସିଷ୍ଟାଣ୍ଟ କିଏ? ଆପଣଙ୍କର ଜାପାନ ନା ଜର୍ମାନୀ ନା ଆମେରିକା ନା ରୁଷିଆ? କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆସିଷ୍ଟାଣ୍ଟ କିଏ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଜର୍ମାନୀ। ମନେ ରଖିବେ, ଜର୍ମାନୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି ଆପଣଙ୍କର ବେଙ୍ଗଲୁରୁରେ ଆପଣଙ୍କର ଯେଉଁ ଲୁହା କାମ କମ୍ପାନୀ କେବେ ବସିଥିଲା? ଆପଣଙ୍କର 1905, 1870, 1890 ନା 2001? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆପଣଙ୍କର ବେଙ୍ଗଲୁରୁରେ ଯେଉଁ ଲୁହା କାମ କମ୍ପାନୀ କେବେ ବସିଥିଲା? ଏଇଭଳି କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇବେ। ବହୁତ ବଢ଼ିଆ। SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 1870। ନେକ୍ସଟ କ୍ୱେଶ୍ଚନ୍, ରିଜର୍ଭ ବ୍ୟାଙ୍କ ଆପଣଙ୍କର କେବେ ସ୍ଥାପିତ ହୋଇଥିଲା? ଭଲ ଭାବରେ ଅପସନ୍ ଗୁଡ଼ିକୁ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ରିଜର୍ଭ ବ୍ୟାଙ୍କ ଆପଣଙ୍କର କେବେ ସ୍ଥାପିତ ହୋଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଆପଣଙ୍କର ଏପ୍ରିଲ 1 1935। ମନେ ରଖିବେ, April 1 1935। Next question, state bank ଆପଣଙ୍କର କେବେ ଆରମ୍ଭ ହୋଇଥିଲା? ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର କେବେ ଆରମ୍ଭ ହୋଇଥିଲା? ଜଲ୍ଦି ଜଲ୍ଦି କୁହନ୍ତୁ। ବହୁତ ବଢ଼ିଆ, ବହୁତ ସାରା ପିଲା ସଠିକ୍ ଆନ୍ସର୍ ଦେଇଛନ୍ତି ନିହାତି। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଜାନୁଆରୀ 1921। ମନେ ରଖିବେ, ଜାନୁଆରୀ 1921। ନେକ୍ସଟ କ୍ୱେଶ୍ଚନ୍, LIC ଆପଣଙ୍କର କେବେ ପ୍ରତିଷ୍ଠା ହୋଇଥିଲା? LIC, 145 number question, LIC ଆପଣଙ୍କର କେବେ ପ୍ରତିଷ୍ଠା ହୋଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, LIC ଆପଣଙ୍କର ସେପ୍ଟେମ୍ବର 1 1956ରେ ଆପଣଙ୍କର ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ସୂତାକଳ କେବେ ବସିଥିଲା? 1818 ନା 1791 ନା 1814 ନା ଆପଣଙ୍କର 1893? କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। 146 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର 1818ରେ ଆପଣଙ୍କର ବସିଥିଲା। ନେକ୍ସଟ କ୍ୱେଶ୍ଚନ୍, ଚିନି ଉତ୍ପାଦନରେ ପୃଥିବୀରେ ପ୍ରଥମ କିଏ? ଜାପାନ, ଆମେରିକା, ଭାରତ ନା ଆପଣଙ୍କର ଶ୍ରୀଲଙ୍କା? କିଏ ପ୍ରଥମ ଚିନି ଉତ୍ପାଦନରେ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଭାରତ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ ପ୍ରଥମ କେବେ ପେଟ୍ରୋଲ ଉତ୍ତୋଳନ କରାଯାଇଥିଲା? ଭାରତରେ ପ୍ରଥମେ କେବେ ପେଟ୍ରୋଲ ଉତ୍ତୋଳନ କରାଯାଇଥିଲା? 1812, 1889, 1975 ନା 1944? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, ଯେଉଁଟାକି ଆପଣଙ୍କର 1889ରେ। ନେକ୍ସଟ କ୍ୱେଶ୍ଚନ୍, ଦେଶରେ ପଞ୍ଚାୟତ ରାଜ କେବେ ଆପଣଙ୍କର ଆରମ୍ଭ ହୋଇଥିଲା? 1957, 1952, 1959 ନା 1951? କେବେ ଆରମ୍ଭ ହୋଇଥିଲା ପଞ୍ଚାୟତ ରାଜ? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ଆପଣଙ୍କର 1959ରେ ହେଇଥିଲା। କେବେ ହେଇଥିଲା? 1959ରେ। ନେକ୍ସଟ କ୍ୱେଶ୍ଚନ୍, ଆପଣଙ୍କର ରାଜ୍ୟସଭାର ସଭାପତିତ୍ୱ କିଏ କରନ୍ତି? ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ନା ବାଚସ୍ପତି? ରାଜ୍ୟସଭାର ସଭାପତିତ୍ୱ କିଏ କରନ୍ତି? ରାଜ୍ୟସଭାର ସଭାପତିତ୍ୱ କିଏ କରନ୍ତି? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍, ମଧ୍ୟାହ୍ନ ଭୋଜନ ପାଇଁ ଆପଣଙ୍କର ଯେଉଁ ଆଇନ କେବେ ପ୍ରଣୟନ କରାଯାଇଥିଲା? 1950, 1940, 1995, 2009। ମଧ୍ୟାହ୍ନ ଭୋଜନ ପାଇଁ ଆପଣଙ୍କର ଆଇନ କେବେ ପ୍ରଣୟନ ହୋଇଥିଲା? ବହୁତ ବଢ଼ିଆ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ପାଇଁ ଆପଣଙ୍କର 1940ରୁ ଆପଣଙ୍କର ଆଇନ ପ୍ରଣୟନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆକବରଙ୍କର ପିତାଙ୍କର ନାମ କ'ଣ ଥିଲା? ହୁମାୟୁନ, ବାବର, ଜାହାଙ୍ଗୀର ନା ଆପଣଙ୍କର ହରିଶ ଖାନ?
ଆକବରଙ୍କର ପିତାଙ୍କ ନାମ ପଚାରିଛି, କୁହନ୍ତୁ ଆକବରଙ୍କର ପିତାଙ୍କ ନାମ କ'ଣ ଥିଲା? ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଆନ୍ତୁ, ଦେଖନ୍ତୁ କ୍ୱେଶ୍ଚନ୍ ପଡ଼ିଛି କି ନାହିଁ, ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ହୁମାୟୁନ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଆକବର ଆପଣଙ୍କର କେଉଁ ହିନ୍ଦୁ ନାରୀକୁ ବିବାହ କରିଥିଲେ? ଅଜବଦୀ ନା ଆପଣଙ୍କର ଫୁଲ କବର ନା ଆପଣଙ୍କର ଯୋଦ୍ଧାବାଇ ନା ଆପଣଙ୍କର ରୁକମା ବେଗମ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ? ଯୋଦ୍ଧାବାଇ। ମନେ ରଖିବେ, ଯୋଦ୍ଧାବାଇକୁ ବାହା ହେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଆକବରଙ୍କର ସେନାପତି କିଏ ଥିଲେ? ଝେରମ ଖାଁ, ବିକ୍ରମାଦିତ୍ୟ, ହିମୁ ନା ଆପଣଙ୍କର ତାନସେନ? କ'ଣ ହେବ ସଠିକ୍ ଆନ୍ସର୍? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିହାତି। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଝେରମ ଖାନ। ନେକ୍ସଟ କ୍ୱେଶ୍ଚନ୍, ମୁଗଲ ବଂଶର ଶେଷ ରାଜା କିଏ ଥିଲେ? ବାହାଦୁର ଶାହ ଜାଫର, ଆକବର, ଜାହାଙ୍ଗୀର ନା ବାବର? ମୁଗଲ ବଂଶର ଶେଷ ରାଜା କିଏ ଥିଲେ? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବାହାଦୁର ଶାହ ଜାଫର। ବାହାଦୁର ଶାହ ଜାଫର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ତୃତୀୟ ପାନିପଥ ଯୁଦ୍ଧ ଆପଣଙ୍କର କେବେ ହୋଇଥିଲା? 1707, 1739, 1757, 1761। ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ ଆପଣଙ୍କର କେବେ ହେଇଥିଲା ପଚାରିଛି। ବହୁତ ବଢ଼ିଆ। ଦେଖନ୍ତୁ, ତୃତୀୟ ପାନିପଥ ଯୁଦ୍ଧ ଆପଣମାନଙ୍କର କେବେ ହେଇଥିଲା? 1761ରେ ହେଇଥିଲା। ଏଇଟା ଆପଣମାନେ ମନେ ରଖିବେ, 1761ରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଆକବରଙ୍କ ସମୟରେ କେଉଁ ମହାବୀର ରାଜସ୍ଥାନ ଆପଣଙ୍କର ଶାସନ କରୁଥିଲେ? ରାଜସ୍ଥାନରେ ଶାସନ କରୁଥିଲେ? ମହାରାଣା ପ୍ରତାପ, ଆପଣଙ୍କର ରାଜା ତେଜପାଲ ନା ବୈରମ ଖାନ ନା ଆପଣଙ୍କର ମେହଦୁମ ଶାହ? ବହୁତ ବଢ଼ିଆ। ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ, ଯେଉଁଟାକି ଆପଣଙ୍କର ମହାରାଣା ପ୍ରତାପ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଯେଉଁ ରହିଛି, ମିୱାର କେଉଁଠାରେ ଅବସ୍ଥିତ? ରାଜସ୍ଥାନ, ଗୁଜୁରାଟ, ହରିୟାଣା ନା ମଧ୍ୟପ୍ରଦେଶ? ମିୱାର କେଉଁଠାରେ ଅବସ୍ଥିତ? କେଉଁଠି ଅବସ୍ଥିତ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ବିଶ୍ୱ ଜଳ ଦିବସ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 8, ମେ 7, ମାର୍ଚ୍ଚ 22, ଜୁନ୍ 5। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ମାର୍ଚ୍ଚ 22। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ କହିଛି, ଆମେରିକାର ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅଗଷ୍ଟ 15, ଜୁଲାଇ 14 ନା ଜୁଲାଇ 4, ସେପ୍ଟେମ୍ବର 5 ନା ନଭେମ୍ବର 17? ବହୁତ ବଢ଼ିଆ। ବହୁତ ସାରା ପିଲା ଏହାର ସଠିକ୍ ଆନ୍ସର୍ ଦେଇଛନ୍ତି। ନିହାତି ଏହାର ସଠିକ୍ ଆନ୍ସର୍ ହେଉଛି ଜୁଲାଇ 4। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଲାଇଭ୍ ସେକ୍ସନ୍ରେ ରହିଥିବାରୁ। ଯେଉଁମାନେ ବି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ପାଇବେ, ଯାଇକି ଜଏନ୍ ହେଇଯାଆନ୍ତୁ। କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଲାଇଭ୍ ଟେଷ୍ଟ ଆପଣଙ୍କର ନେଇ ଆସୁଛୁ, live mock test OTET, CT, BEd ପାଇଁ। ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।